ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ବିଶ୍ୱ କଲ୍ୟାଣ ତଥା ଧର୍ମରକ୍ଷା ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁ ଅନେକ ଅବତାର ଗ୍ରହଣ କରିଥିଲେ, ଯେଉଁଥିରୁ ତାଙ୍କର କୂର୍ମ ବା କଚ୍ଛପ ଅବତାରଟି ଦ୍ୱିତୀୟ ଅବତାର ଥିଲା। ଭଗବାନ ବିଷ୍ଣୁ ଏହି ଅବତାରରେ କଇଁଛ ଆକାରରେ ପ୍ରକଟ ହୋଇଥିଲେ, ତେଣୁ ଏହି ଅବତାରକୁ କଚ୍ଛପ ଅବତାର କିମ୍ବା କଇଁଛ ଅବତାର ମଧ୍ୟ କୁହାଯାଏ। ଏହି ଅବତାର ଗ୍ରହଣ କରିବା ପଛରେ ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟ ଥିଲା ଯେ ସମୁଦ୍ର ମନ୍ଥନରେ ଦେବତା ଏବଂ ରାକ୍ଷସମାନଙ୍କୁ ସାହାଯ୍ୟ କରିବା ଏବଂ ମଦରାଞ୍ଚଳ ପର୍ବତର ଭାର ବହନ କରିବା। ଆସନ୍ତୁ ଭଗବାନ ବିଷ୍ଣୁଙ୍କ ଦ୍ୱିତୀୟ ଅବତାର କୂର୍ମ ବା କଚ୍ଛପ ଅବତାରର କାହାଣୀ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଏକଦା ଦେବତାମାନେ ସେମାନଙ୍କର ଶକ୍ତି ପାଇଁ ଅତ୍ୟଧିକ ଗର୍ବିତ ହେଲେ। ସେମାନେ ଋଷି ଦୁର୍ବାସାଙ୍କୁ ଅପମାନିତ କଲେ। ଏଥିରେ କ୍ରୋଧିତ ହୋଇ ଋଷି ଦୁର୍ବାସା ଦେବତାମାନଙ୍କୁ ଶ୍ରୀହୀନ ହେବାର ଅଭିଶାପ ଦେଇଥିଲେ। ଏହାପରେ ରାକ୍ଷସମାନଙ୍କର ରାଜା ବଳି ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ। ତାପରେ ତିନି ଲୋକର ରାକ୍ଷସମାନଙ୍କ ଦ୍ୱାରା ଶାସିତ ହେଲା ଏବଂ ଚାରିଆଡ଼େ ଅନ୍ୟାୟର ସଂଖ୍ୟା ବଢ଼ିବାକୁ ଲାଗିଲା। ଏହା ଦେଖି ଦେବତାମାନେ ଅତ୍ୟଧିକ ବିବ୍ରତ ହୋଇ ସାହାଯ୍ୟ ପାଇଁ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ଯେତେବେଳେ ଦେବତାମାନେ ସେମାନଙ୍କର ସମସ୍ୟା ସହିତ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ, ଶ୍ରୀହରି ବିଷ୍ଣୁ ସମୁଦ୍ରକୁ ମନ୍ଥନ କରିବାକୁ କହିଥିଲେ, କାହିଁକି ନା ପ୍ରଳୟ ପରେ ସତ୍ୟଯୁଗର ଉତ୍ପନ୍ନ ହୋଇଥିଲା। ଅନେକ ଅମୂଲ୍ୟ ଧନରତ୍ନ ସମୁଦ୍ରରେ ଲୁଚି ରହିଥିଲା। ଯେହେତୁ କେବଳ ଦେବତାମାନେ ସମୁଦ୍ରକୁ ଘୁଞ୍ଚାଇବାର କାର୍ଯ୍ୟ କରିପାରିବେ ନାହିଁ, ସେଥିପାଇଁ ଭଗବାନ ବିଷ୍ଣୁ ରାକ୍ଷସମାନଙ୍କ ସହିତ ମିଶି ସମୁଦ୍ରକୁ ଘୁଞ୍ଚାଇବାକୁ ଏବଂ ଏଥିରୁ ବହୁମୂଲ୍ୟ ଧନରତ୍ନ ପାଇବାକୁ କହିଥିଲେ। ଏଥିସହିତ ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହିଥିଲେ ଯେ ଏଥିରୁ ଅମୃତ ମଧ୍ୟ ଉତ୍ପତ୍ତି ହେବ, ଯାହା ଦେବତାମାନଙ୍କୁ ଅମର କରିଦେବ। ଅମୃତ ପାନ କରି ଦେବତାମାନଙ୍କର ଶକ୍ତି ରାକ୍ଷସମାନଙ୍କ ଠାରୁ ବହୁଗୁଣିତ ହେବ ଏବଂ ସେମାନେ ସେମାନଙ୍କର ରାଜସିଂହାସନ ଫେରି ପାଇବେ। ଭଗବାନ ବିଷ୍ଣୁଙ୍କର ଅନୁମତି ପାଇବା ପରେ ସମସ୍ତ ଦେବତା ଦେବରାଜ ଇନ୍ଦ୍ରଙ୍କ ସହ ରାଜା ବଳିର ନଗରକୁ ଯାଇ ତାଙ୍କ ସମ୍ମୁଖରେ ଏହି ପ୍ରସ୍ତାବ ଦେଇଥିଲେ। ଯଦିଓ ରାକ୍ଷସମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଦେବତାମାନଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ସେ ପରେ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ଏହି କାର୍ଯ୍ୟ ପାଇଁ ସେ ସମ୍ମତି ମଧ୍ୟ ଦେଇଥିଲେ। ଏହାପରେ ଦେବତା ଓ ରାକ୍ଷସମାନେ ସମୁଦ୍ରକୁ ମନ୍ଥନ କରିବା ପାଇଁ କ୍ଷୀରସାଗରରେ ପହଞ୍ଚିଲେ। ସମୁଦ୍ରକୁ ମନ୍ଥିବା ପାଇଁ ଏକ ବିରାଟ ମନ୍ଥନୀର ଆବଶ୍ୟକ ଥିଲା, ଯାହା ଏହାକୁ ମନ୍ଥନ କରିପାରିବ। ସେଥିପାଇଁ ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ସାହାଯ୍ୟରେ ମଦରାଞ୍ଚଳ ପର୍ବତକୁ କାଟି ସମୁଦ୍ରରେ ରଖିଲେ। ଏହି ପର୍ବତ ସାହାଯ୍ୟରେ ଦେବତା ଏବଂ ରାକ୍ଷସମାନେ ସମୁଦ୍ରକୁ ମନ୍ଥିବା କାର୍ଯ୍ୟ କରିପାରିବେ। ବର୍ତ୍ତମାନ ଏହି ପର୍ବତକୁ ମନ୍ଥିବା ପାଇଁ ସେମାନଙ୍କୁ ଏକ ଶକ୍ତ ଦଉଡ଼ି ଦରକାର। ଏଥିପାଇଁ ଭଗବାନ ବିଷ୍ଣୁ ନିଜେ ତାଙ୍କର ବାସୁକୀ ନାଗକୁ ଦେଇଥିଲେ। ଏହି ବାସୁକୀ ନାଗକୁ ମନ୍ଦରାଞ୍ଚଳ ପର୍ବତରେ ଗୁଡ଼ାଇ ଦିଆଯାଇଥିଲା। ଏହାର ମୁଖ ଭାଗ ରାକ୍ଷସମାନଙ୍କ ଆଡ଼କୁ ଏବଂ ଲାଞ୍ଜ ଭାଗ ଦେବତାମାନଙ୍କ ଆଡ଼କୁ ରଖାଗଲା। ତାପରେ ସମୁଦ୍ରକୁ ମନ୍ଥିବା କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଏହାପରେ ଆଉ ଏକ ସମସ୍ୟା ଉପୁଜିଲା। ଯେହେତୁ ସମୁଦ୍ର ବହୁତ ବିସ୍ତୃତ ଏବଂ ଗଭୀର ଏବଂ ଏହାର ତଳେ କୌଣସି କଠିନ ଭୂମି ନାହିଁ, ସେଥିପାଇଁ ମନ୍ଦରାଚଳ ପର୍ବତ ଭିତରକୁ ବୁଡ଼ିବାକୁ ଲାଗିଲା। ଯଦି ତାହା ବୁଡ଼ି ଯାଇଥାନ୍ତା, ତେବେ ସମୁଦ୍ରକୁ ମନ୍ଥନ କରିବାର କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଥାନ୍ତା। ଏହା ଦେଖି ଭଗବାନ ବିଷ୍ଣୁ ନିଜେ ଦେବତା ଏବଂ ରାକ୍ଷସମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ଦ୍ୱିତୀୟ ଅବତାର ଗ୍ରହଣ କରିଥିଲେ। ସେ କଇଁଛର ରୂପ ନେଇ ମନ୍ଦର ପର୍ବତର ଓଜନ ତାଙ୍କ ପିଠିରେ ବହନ କଲେ। କଇଁଛର ପିଠି ଭାଗ ଶକ୍ତ ହୋଇଥିବାରୁ ମନ୍ଦର ପର୍ବତ ଏହା ଉପରେ ରହିଲା ଏବଂ ଭଲରେ ଘୂର୍ଣ୍ଣନ କଲା। ବର୍ତ୍ତମାନ ଦେବତା ଏବଂ ରାକ୍ଷସମାନେ ଅନେକ ଦିନ ଧରି ସମୁଦ୍ରକୁ ମନ୍ଥିବା କାର୍ଯ୍ୟ କରୁଥିଲେ। ଏହାପରେ ସମୁଦ୍ରର ଘୂର୍ଣ୍ଣନରୁ ଗୋଟିଏ ପରେ ଗୋଟିଏ 14 ରତ୍ନ ମିଳିଥିଲା, ଯେଉଁଥିରେ ହାଲାହାଲ, କାମଧେନୁ, ମା ଲକ୍ଷ୍ମୀ, ଐରାବତ ହସ୍ତି, ଉଚ୍ଚୈଶ୍ରବା ଘୋଡ଼ା, କୌସ୍ତୁଭମଣି, କଳ୍ପବୃକ୍ଷ, ରମ୍ଭା ଅପ୍ସରା, ବାରୁଣୀ ଦେବୀ, ଚନ୍ଦ୍ରମା, ପାରିଜାତ, ପାଞ୍ଚଜନ୍ୟ ଶଙ୍ଖ, ଧନ୍ୱନ୍ତରୀ ଏବଂ ଅମୃତ ପ୍ରାପ୍ତ ହୋଇଥିଲା। ଅମୃତ ପାଇବା ମାତ୍ରେ ଏହାକୁ ପାଇବା ପାଇଁ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଥିଲା। ତାପରେ ଭଗବାନ ବିଷ୍ଣୁ ତାଙ୍କ ମୋହିନୀ ଅବତାରକୁ ଗ୍ରହଣ କରିଥିଲେ, ଯାହାଦ୍ୱାରା ସେ ଦେବତା ଅମୃତ ଦେବତାମାନେ ହିଁ ପାଇପାରିଥିଲେ। କଇଁଛ ଭାବରେ ଭଗବାନ ବିଷ୍ଣୁଙ୍କର ଅବତାର ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାତା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା। ଏହା ବ୍ୟତୀତ ପ୍ରଳୟ ପରେ ସମୁଦ୍ରର ଗଭୀରକୁ ଯାଇଥିବା ମୂଲ୍ୟବାନ ରତ୍ନ ଏବଂ ଔଷଧ ପ୍ରାପ୍ତ କରିବା ଆବଶ୍ୟକ ଥିଲା, କାରଣ ଏହା ମାଧ୍ୟମରେ ବ୍ରହ୍ମାଣ୍ଡର କଲ୍ୟାଣ ସମ୍ଭବ ହୋଇଥିଲା। ଏହା ବ୍ୟତୀତ ଭଲ କାମ ପାଇଁ କିପରି ମନ୍ଦ ରାକ୍ଷସଙ୍କର ବ୍ୟବହାର କରାଯାଇପାରିବ ତାହା ଦର୍ଶାଇବା ମଧ୍ୟ ଏହି ଅବତାରର ଏକ ବିଶେଷତା ଥିଲା। ବନ୍ଧୁଗଣ, ଆଜିର ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ତୃତୀୟ ଅବତାରର କାହାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।